ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଲିଟମସ୍ ଟେଷ୍ଟ। ମଧ୍ୟପ୍ରଦେଶ ମଇଦାନରେ କର ବା ମର ସ୍ଥିତିରେ ଦଳ। ସରକାର ବିରୋଧୀ ହାୱାକୁ ଥଣ୍ଡା କରିବା ଲାଗି ଜୋରଦାର ପ୍ରୟାସ। କଂଗ୍ରେସ ତୁଳନାରେ ଦୁଇଗୁଣା ରାଲି ଉପରେ ଦଳର ଭରସା। ପ୍ରଧାନମନ୍ତ୍ରୀ ଓ ଜାତୀୟ ସ୍ତରର ନେତା ହିଁ ସମ୍ଭାଳୁଛନ୍ତି ମଙ୍ଗ। କଂଗ୍ରେସର 350କୁ ବିଜେପି କରିଛି 634ଟି ରାଲି। ଆଉ ମାସ କେଇଟା ପରେ ସାଧାରଣ ନିର୍ବାଚନ। 2024ର ଏହି ନିର୍ବାଚନ ଜିତି ତୃତୀୟ ଥର ପାଇଁ କ୍ଷମତା ହାସଲ ଲକ୍ଷ୍ୟରେ ଥିବା ବିଜେପି ଏବେ 5 ରାଜ୍ୟ ବିଧାନସଭାକୁ ଫୋକସ କରିଛି। ତା ଭିତରୁ ମଧ୍ୟପ୍ରଦେଶରେ ପୁଣି ଥରେ କ୍ଷମତାକୁ ବଜାୟ ରଖିବା ଲାଗି କଳବଳ କୌଶଳ ଲଗାଇ ଦେଇଛି। ଲଗାତାର କ୍ଷମତାରେ ରହିବା ସହ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିରୋଧରେ ଥିବା ସରକାର ବିରୋଧୀ ହାୱାକୁ ଥଣ୍ଡା ପକାଇବା ଲାଗି ଜି ଜାନ୍ ଲଗାଇ ଦେଇଛି ବିଜେପି। ଶିବରାଜଙ୍କ ବଦଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ନେଇ ଦଳ ନିର୍ବାଚନ ଲଢୁଛି। ତା ସାଙ୍ଗକୁ ବରିଷ୍ଠ ନେତା ତଥା ସାଂସଦ ଓ କେନ୍ଦ୍ର ସରକାରରେ ଥିବା ମନ୍ତ୍ରୀକୁ ବି ଦଳ ବିଧାୟକ ପଦରେ ଲଢ଼ାଉଛି। ଏସବୁ ସତ୍ତ୍ୱେ କେତେକ ସ୍ଥାନରେ ଦଳର ସ୍ଥିତି ଦୁର୍ବଳ ଥିବା ରିପୋର୍ଟ ଆସିବା ପରେ ପ୍ରଚାର ଉପରେ ଖୁବ୍ ଗୁରୁତ୍ୱ ଦେଇଛି। କଂଗ୍ରେସ ଏଠାରେ ଆଗରେ ଥିବା ନେଇ ବିଭିନ୍ନ ରିପୋର୍ଟ ଆସିବା ପରେ ବିଜେପି କେନ୍ଦ୍ରୀୟ ନେତାଙ୍କ ପ୍ରଚାରକୁ ଭରସା କରିଥିଲା। କଂଗ୍ରେସ ଯେତେବେଳେ 350ଟି ରାଲି କରିଛି, ସେତେବେଳେ ବିଜେପି 634ଟି ରାଲି କରିଛି ମଧ୍ୟପ୍ରଦେଶରେ। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ଟି ରାଲି କରିଛନ୍ତି। ଡବଲ ଇଞ୍ଜିନ୍ ସରକାରର ଫାଇଦା ଗଣି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ସେପଟେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 14ଟି ସଭା କରିଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 21ଟି ସଭା କରିଛନ୍ତି ମଧ୍ୟପ୍ରଦେଶରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 12ଟି ରାଲି କରିଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ 3ରୁ ଅଧିକ ରାଲି କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସାରା ରାଜ୍ୟରେ 165ଟି ସଭା କରିଛନ୍ତି। ବରିଷ୍ଠ ନେତା ନରୋତ୍ତମ ମିଶ୍ର, ସାଂସଦ କୈଳାସ ବିଜୟବର୍ଗୀୟ ଓ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଅନେକ ଗୁଡ଼ିଏ ରାଲି କରି ଭୋଟ ଭିକ୍ଷା କରିଛନ୍ତି। ବିଧାନସଭା ନିର୍ବାଚନ ସହ ରାଜ୍ୟ ବିଜେପିରେ ନିଜର ସ୍ଥିତି ଜମେଇବା ଲାଗି ସବୁ ପ୍ରକାର ଉଦ୍ୟମ କରିଛନ୍ତି କଂଗ୍ରେସ ଛାଡ଼ି ଯାଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଗ୍ୱାଲିୟର ଅଞ୍ଚଳର ପ୍ରାୟ 80ଟି ସଭା କରିଛନ୍ତି ଜ୍ୟୋତିରାଦିତ୍ୟ। ଆଉ ଏସବୁ ରାଲିରେ ସିନ୍ଧିଆ ନିଜର ପୂର୍ବ ଦଳ କଂଗ୍ରେସ ଓ ଗାନ୍ଧୀ ପରିବାରକୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଥିଲା। ସେପଟେ କଂଗ୍ରେସ ସରକାର ବିରୋଧୀ ହାୱାକୁ ବଜାୟ ରଖିବା ଲାଗି ଅପ୍ରାଣ ଉଦ୍ୟମ କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଭିନ୍ନ ସଭା ସମିତିରେ ଯୋଗ ଦେଇଥିଲେ ବି ପ୍ରଚାର ମଙ୍ଗ ସମ୍ଭାଳିଥିଲେ ରାହୁଲ ଗାନ୍ଧୀ। ତେବେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କମଲନାଥ ନିଜର ସବୁ ରଣନୀତି ଏଠାରେ ଲଗାଇଛନ୍ତି। ସେହିପରି ବରିଷ୍ଠ ନେତା ଦିଗ୍ବିଜୟ ସିଂ ମଧ୍ୟ କଂଗ୍ରେସ ପ୍ରଚାରକୁ ବଳ ଦେଇଥିଲେ। ତେବେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଦଳର ଷ୍ଟାର ପ୍ରଚାରକ ଥିଲେ। ମୋଦି ସରକାର ଓ ଶିବରାଜ ସରକାରଙ୍କୁ ଟାର୍ଗେଟ କରି ଦଳ ପାଇଁ ଭୋଟ ହାତେଇବାକୁ ସବୁ ଉଦ୍ୟମ କରିଛନ୍ତି ପ୍ରିୟଙ୍କା। ରାହୁଲ ଓ ପ୍ରିୟଙ୍କା ଜଣକା 11ଟି ଲେଖାଏଁ ରାଲି କରିଛନ୍ତି। ଶୁକ୍ରବାର ଭୋଟ ଓ ଡିସେମ୍ବର 3ରେ ଗଣତି ପରେ ଜଣାପଡ଼ିବ ରାଜ୍ୟରେ କିଏ ସରକାର ଗଢ଼ିବ। Bureau report, Odisha reporter.